ନାବାଳିକା ଝିଅକୁ ବଳାତ୍କାର ଉଦ୍ୟମ ବେଳେ ପ୍ରତିବାଦ କରିବାରୁ ବାପାଙ୍କୁ ତୀରମାଡ଼। ଠାକୁରମୁଣ୍ଡା ଥାନା ହାତୀଗୋଡ଼ା ଗାଁର ଜିରୁମ ସାହିରେ ନାବାଳିକା ଝିଅକୁ ବଳାତ୍କାର ଉଦ୍ୟମକୁ କେନ୍ଦ୍ର କରି ସମ୍ପର୍କୀୟ ମାମୁଙ୍କ ତୀରମାଡ଼ରେ ଭଣଜା ଗୁରୁତର।
କାଲି ସେଇ ବୁଢ଼ାଟା ଇଏ ଆମର ଝିଅକୁ ରେପ୍ କରିଛନ୍। ତାପରେ ତାର ମାଟା ପିଟି ଦେଇଛି, ପିଟି ଦେଇ ରାତିରେ ଏପଟେ ଆସିକି ମୋତେ ତୀର ମାରିଛି ଆଉ।
କଣ ନାଁ ବୁଢ଼ା?
ରାଧା ବାନ୍ଦିଆ।
କୋଉଠି ଘର?
ହୁଣ୍ଡୁରକଚା।
ଖବର ଅନୁଯାୟୀ, ହାତୀଗୋଡ଼ା ଗ୍ରାମ ପଞ୍ଚାୟତ ଜିରୁମ ସାହିରେ ବିଶ୍ରା ବଦ୍ରା ଗତ ସୋମବାର ରାତି 7:30 ସମୟରେ ଘର ନିକଟରେ ଠିଆ ହୋଇଥିବା ବେଳେ ନିଜ ସମ୍ପର୍କୀୟ ମାମୁଁ ହୁଳଡୁଳୁ କଚା ସାହିର ରାଧାଶ୍ୟାମ ବାନ୍ଦିଆ ଅନ୍ଧକାରର ସୁଯୋଗ ନେଇ ତୀର ମାରିଥିଲେ। ତୀରଟି ବିଶ୍ରାଙ୍କ ବାହୁରେ ପଶି ମଝିରେ ରହିଯାଇଥିଲା। ତେବେ ତୀର ବାଜିବା ସତ୍ତ୍ୱେ ବିଶ୍ରା ଘରେ ରହିଯାଇ ପରଦିନ ଠାକୁରମୁଣ୍ଡା ମେଡିକାଲକୁ ପହଞ୍ଚିଥିଲେ। ତେବେ ମଙ୍ଗଳବାର ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ତୀରଟିକୁ କାଢ଼ି ଚିକିତ୍ସା କରାଯାଇଥିଲା।
ଏଇ ଆମ ଝିଅକୁ ସେଇ ବଡ଼ା ନେଇଛି ଆଉ ଏଇ ଦରି ଫରି ଯାଇଛି, ସେଇ ଟିକେ ଏଇ ଦୁରିଆ ଆଡ଼େ ନେଇଛି। ତାପରେ ମୁଁ ଘରକୁ ଢୁକିଲି ବେଳେ ସିଏ ନେଇଛି। ତାପରେ ସେ ମୁଁ ଦୌଡ଼ି କରି ପଳେଇଲି। ତାପରେ ସେମାନଙ୍କୁ ପାଇଲି। ତାପରେ ସେଇ ବୁଢ଼ାକୁ ମାରିଲି, ନେଙ୍ଗଡ଼ା କରିଦେଇଛି। ଆଉ ତାପରେ ପିଟିଲି ପିଟିଲି, ଦୁଇ ନା ଚାରି ଥର ପାଞ୍ଚ ଥର ଖଣ୍ଡେ ପିଟିଲି। ତାପରେ ଦୌଡ଼ି କରି ପଳେଇଲା।
ସେ ବୁଢ଼ା ନାଁ କଣ?
ରାଧାଶ୍ୟାମ ବଦରା।
କୋଉଠି ତାଙ୍କ ଘର?
ଏଇ ବାନ୍ଦିଆ ବାନ୍ଦି ତାଙ୍କର ଗାଁ ହୁଣ୍ଡୁକୁଚା।
ତେବେ ଗତ ସୋମବାର ସନ୍ଧ୍ୟା 5ଟା ସମୟରେ ରାଧାଶ୍ୟାମ ଜିରୁମ ସାହିରେ ସମ୍ପର୍କୀୟ ନାତୁଣୀକୁ ବଳାତ୍କାର କରିବାକୁ ଉଦ୍ୟମ କରୁଥିବା ବେଳେ ନାବାଳିକାର ମା ରାଧାଶ୍ୟାମକୁ ଦୁଇ ପାହାର ମାଡ଼ ମାରିଥିଲେ ଏବଂ ଘଟଣା ସମ୍ପର୍କରେ ସ୍ୱାମୀ ବିଶ୍ରାକୁ ଜଣାଇଥିଲେ। ତେବେ ରାଧାଶ୍ୟାମ ରାଗ ରଖି ରାତି 7:30ରେ ଘର ପାଖକୁ ଆସି ତୀରମାଡ଼ କରିଥିଲା। ଅଭିଯୋଗ ପାଇବା ପରେ ଠାକୁରମୁଣ୍ଡା ଥାନାରେ ଏକ ମାମଲା ରୁଜୁ କରିବା ଫଳରେ ଏବେ ତଦନ୍ତ ଆରମ୍ଭ ହୋଇଛି। ତେବେ ଅଧିକାରିଣୀ ପାର୍ବତୀ ଦଳେଇ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛନ୍ତି ଏବଂ ଅପରାଧୀ ଫେରାର ଥିବା ବର୍ତ୍ତମାନ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।